ବାଇକ୍ରେ କ୍ଷମତାଠାରୁ ଫୁଏଲ୍ ଟାଙ୍କିରେ ଅଧିକ ଧରିଲା ପେଟ୍ରୋଲ। ଟାଙ୍କିର ପେଟ୍ରୋଲ ଧାରଣା କ୍ଷମତା 5.8 ଲିଟର, କିନ୍ତୁ 6.9 ଲିଟରର ପେଟ୍ରୋଲ ଭର୍ତ୍ତି ହେଲା। ପ୍ରଥମେ ଟାଙ୍କି ଭର୍ତ୍ତି ପାଇଁ 721 ଟଙ୍କା, ପରେ ଟାଙ୍କି ଖାଲି ପରେ ବିଲ୍ ହେଲା 557। ପେଟ୍ରୋଲ ପମ୍ପରେ ପେଟ୍ରୋଲ ଠକେଇ। ଯାଞ୍ଚ ବେଳେ ଓଜନ ଓ ମାପ ବିଭାଗ ଆଖିରେ ଧୂଳି ଦେଇଦେଲେ ପେଟ୍ରୋଲ ପମ୍ପ ମାଲିକ। ଠକେଇ ଏମିତି ତରିକାରେ କରୁଛନ୍ତି ଯେ ମାପ ବିଭାଗ ଅଧିକାରୀଙ୍କ ଯାଞ୍ଚ ପରେ ବି ଧରାପଡୁନି ସତ୍ୟତା। ସୂଚନା ପ୍ରକାରରେ ବ୍ରହ୍ମପୁର ଗୋପାଳପୁର ରାସ୍ତାର ରାମଚନ୍ଦ୍ରପୁରଠାରେ ଥିବା ଇଣ୍ଡିଆନ୍ ଅଏଲ୍ ଅନୁବନ୍ଧିତ ଶୁଭ୍ର କିଷାନ ସେବା କେନ୍ଦ୍ର ପେଟ୍ରୋଲ ପମ୍ପରେ କମ୍ପାନୀ ଦେଇଥିବା ନିର୍ଦ୍ଧାରିତ ପେଟ୍ରୋଲ ଧାରଣା କ୍ଷମତାଠାରୁ କିଭଳି ଅଧିକ ପରିମାଣରେ ପେଟ୍ରୋଲ ଭର୍ତ୍ତି ହେବା ନେଇ ଅଭିଯୋଗ କରିଛନ୍ତି ବାଇକ୍ ଚାଳକ ଜଗନ୍ନାଥ ସାହୁ। ଏନେଇ ସେ ବ୍ରହ୍ମପୁର ଉପଜିଲ୍ଲାପାଳ, ଓଜନ ଓ ମାପ ବିଭାଗରେ ଅଭିଯୋଗ କରିଥିଲେ। ଗତକାଲି ବ୍ରହ୍ମପୁର ଅଞ୍ଚଳର ଜଗନ୍ନାଥ ସାହୁ ନିଜ ବାଇକ୍ ଯୋଗେ ଗୋପାଳପୁର ଯାଇଥିଲେ। ସେଠାରୁ ଫେରିବା ବେଳେ ଶୁଭ୍ର କେଏସ୍କେରେ ପେଟ୍ରୋଲ ଭର୍ତ୍ତି କରିଥିଲେ। ତାଙ୍କ ବାଇକ୍ ଟିଭିଏସ୍ ଏନ୍ଟର୍କରେ 6.9 ଲିଟରର ପେଟ୍ରୋଲ ଭର୍ତ୍ତି ହୋଇଥିବା ବେଳେ 721 ଟଙ୍କାର ବିଲ୍ ଦେଇଥିଲେ। ତେବେ ଜଗନ୍ନାଥଙ୍କ ଅଭିଯୋଗ ହେଲା, ତାଙ୍କ ବାଇକ୍ ଫୁଏଲରେ ଟାଙ୍କିର ପେଟ୍ରୋଲ ଧାରଣା କ୍ଷମତା 5.8 ଲିଟର ହୋଇଥିବା ବେଳେ କିଭଳି 6.9 ଲିଟର ପେଟ୍ରୋଲ ଭର୍ତ୍ତି ହେଲା? ତେବେ ପେଟ୍ରୋଲ ପମ୍ପ ବିରୁଦ୍ଧରେ ଠକେଇ କରିଥିବା ଅଭିଯୋଗ କରିଛନ୍ତି। ଏନେଇ ଓଜନ ଓ ମାପ ବିଭାଗ ଅଧିକାରୀଙ୍କୁ ଅଭିଯୋଗ କରିବା ପରେ ଦୁଇ ଜଣ ଅଧିକାରୀ ଆସି କେବଳ ପମ୍ପ ଯାଞ୍ଚ କରିଥିଲେ। ସେଥିରେ ସବୁ ଠିକ୍ ଥିବା ଦର୍ଶାଇଥିଲେ। ପରେ ବାଇକ୍କୁ ନେଇ ଟିଭିଏସ୍ ଶୋ ରୁମ୍ ନେଇ ଟାଙ୍କି ଖାଲି କରି ମାପ କରିଥିଲେ, ଯାହାର ମାପ 5.6 ଲିଟର। ପରେ ପୁଣି ଥରେ ଜଗନ୍ନାଥ ଯାଇଥିଲେ ଶୁଭ୍ର ଏସ୍କେଏସ୍ ପେଟ୍ରୋଲ ପମ୍ପକୁ। ସେଠାକୁ ଯାଇ ପୁଣି ଥରେ ଟାଙ୍କି ଭର୍ତ୍ତି କରିଥିଲେ। ପୁରା ଭର୍ତ୍ତି ହେବା ପରେ ବିଲ୍ ମାତ୍ର 577 ଟଙ୍କା ହୋଇଥିଲା। ଏବେ ପ୍ରଶ୍ନ ଉଠିଛି କି କିଭଳି ଉପାୟରେ ଠକୁଛି ପେଟ୍ରୋଲ ପମ୍ପ? ତେବେ ଏନେଇ ପେଟ୍ରୋଲ ପମ୍ପ ମାଲିକକୁ ପ୍ରତିକ୍ରିୟା ମାଗିବା ପରେ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଅନ୍ୟପକ୍ଷରେ ଏହାର ସଠିକ ତଦନ୍ତ କରି ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଛନ୍ତି ଜଗନ୍ନାଥ। ଏଥିସହ ଆଗାମୀ ଦିନରେ କଞ୍ଜୁମର କୋର୍ଟ ଓ ଗୋପାଳପୁର ଥାନାରେ ଅଭିଯୋଗ କରିବେ ବୋଲି ସୂଚନା ଦେଇଛନ୍ତି।
700 ପ୍ଲସ୍ ତେଲ ରହିଲାଣି। ମୁଁ କହିଲି, ଆରେ ଭାଇ, ଏତିକି ଯା ମୋ ତେଲ ରହିବନି। ନ ରହିବା ଯୋଗୁଁ ମୁଁ ଅଭିଯୋଗ କଲି। ଅଭିଯୋଗ କରି ମୁଁ ମୋ ସାମ୍ବାଦିକ ଭାଇ ଆସି କହିଲି ଆଉ।
ହେଲେ କ'ଣ କେତେ ଲିଟର ତୁମର ଗାଡ଼ିର?
ମୋ ଗାଡ଼ିର ଟାଙ୍କିର ଲିଟର ହେଉଛି 5.8। ଯଦି ମ୍ୟାକ୍ସିମମ୍ 5.8 ହେଲା, ମୋ 6.9 କେମିତି ରହିଲା? ମୁଁ ସେୟା ଅଭିଯୋଗ କରୁଛି। ମୁଁ ସବ୍ କଲେକ୍ଟର ପାଇଁ ଅଭିଯୋଗ କରୁଛି। ତାଙ୍କ ସବ୍ କଲେକ୍ଟର ସାହେବ ପଠେଇକି ଚେକିଂ କରୁଛନ୍ତି। ତାଙ୍କେ କହୁଛନ୍ତି ଠିକ୍ ଅଛି, ହେଲେ ମାତ୍ର ମୁଁ କହୁଛି ରଙ୍ଗ ପ୍ରୋସେସ୍। ତାଙ୍କର ପିଲା ଭୁଲ ନହେଲେ କାହାର ଭୁଲ ଅଛି, ମୁଁ ଏ ବିଷୟରେ ତଦନ୍ତ କରାଯାଉ।
ଆମେ ଯେଉଁ ମେସିନ୍ ଉପରେ, ଯେଉଁ ଡିସ୍ପେନ୍ସର ଉପରେ କମ୍ପ୍ଲେନ୍ ଥିଲା, ତା ସିଲ୍ ଗୁଡ଼ାକ ମୁଁ ଦେଖିଲି, ସିଲ୍ ଗୁଡ଼ାକ ଠିକ୍ ଅଛି। ଆଉ 5 ଲିଟର ଟେଷ୍ଟ ମେଜର ବି ଟେଷ୍ଟ କଲି, ଆଉ କରେକ୍ଟ ଡେଲିଭରି ଅଛି। ତ ସେମିତି କିଛି ମୁଁ ଫଲ୍ଟ ପାଇପାରିଲି ନାହିଁ। ନାଇଁ, ଆମେ ବାଇକ୍ର କ୍ଷମତା ଉପରେ ତ ଆମେ କହିପାରିବୁନୁ, କାହିଁକିନା ସେଇଟା ସେ କମ୍ପାନୀ ଯାହା ସାର୍ଟିଫିକେଟ୍ କରୁଛି ସେଇଟା ଠିକ୍ ନାହିଁ ମୁଁ ଭୁଲ ବି ଆମେ କହିପାରିବୁନୁ, କାହିଁକିନା ତାକୁ ମେଜରମେଣ୍ଟ କଲେ ହିଁ ଜଣାପଡ଼ିବ। ତେଣୁ ସେ ଉପରେ ମୁଁ କିଛି କହିପାରିବିନି। କିନ୍ତୁ ଆମେ ଯେଉଁଟା ଆପଣ ମନେକର ଏବେ କ୍ୱାଣ୍ଟିଟି ନେଇଥାନ୍ତେ, ଗୋଟେ ଜାଗା ରିଜର୍ଭ ଥାନ୍ତା, ତାକୁ ମାପିକି ଦେଖିପାରିଥାନ୍ତେ। ବାଇକ୍ ଭିତରେ ଯେହେତୁ ଅଛି, ଟାଙ୍କି ଭିତରେ, ତାକୁ ମେଜରମେଣ୍ଟ କରିବା ସମ୍ଭବ ନୁହେଁ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।